ରାଜ୍ୟରେ କଲବଲ କରୁଛି ତାତି, ଆର୍ଦ୍ରତା ଯୋଗୁଁ ବଢୁଛି ଗୁଳୁଗୁଳି, ଆଉଟୁ ପାଉଟୁ ହେଲେଣି ଲୋକେ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା ଛୁଇଁଲା 32.8 ଡିଗ୍ରୀ। ଆସନ୍ତା 2 ଦିନ ଆହୁରି ବଢ଼ିବ ପାରା। 8ଟି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା, ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। କର୍ଣ୍ଣାଟକ ସିଏମ୍ ସସ୍ପେନ୍ସ, କିଛି ସମୟ ପରେ ଦିଲ୍ଲୀରେ ପହଞ୍ଚିବେ ପିସିସି ସଭାପତି ଡିକେ ଶିବକୁମାର। ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ସିଦ୍ଧରମୈୟା ସିଏମ୍, ଶିବକୁମାର ଡେପୁଟି ଚର୍ଚ୍ଚା। ଡିକେ କହିଲେ, କଂଗ୍ରେସ ବିନା ସମସ୍ତେ ଶୂନ, ବିଦ୍ରୋହ କରିବିନି କି ଧୋକା ଦେବିନି, ଦଳର ନିଷ୍ପତ୍ତି ସ୍ୱୀକାର୍ଯ୍ୟ। ଆଜି ଦୁବାଇରେ ପାଳନ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ ଅବସରରେ ଉତ୍ସବ, ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ମୁଖ୍ୟମନ୍ତ୍ରୀ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ମୟୂରଭଞ୍ଜ ଜିଲ୍ଲା ବହଳଦାରେ ଗୁଳିକାଣ୍ଡ। ବାଇପାସ୍ ନିକଟରେ 3 ଦୁର୍ବୃତ୍ତଙ୍କ ଗୁଳିରେ 2 ଜଣ ଗୁରୁତର ଆହତ। ଘରେ ପଶି ଡକାୟତ ଉଦ୍ୟମ ବେଳେ ଫାୟାରିଂ, ଖସି ପଳାଇବା ବେଳେ ଜଣଙ୍କୁ କାବୁ କଲେ ଲୋକ। ମାଉଜର ଜବତ, ସିସିଟିଭିରେ କଏଦ ହେଲା ଭିଡିଓ। ରାଜଧାନୀରେ ମାତିଲେ ଲୁଟେରା, ମୁଖା ପିନ୍ଧି ଶାବଳ ଧରି ଲୁଟ୍। ତମାଣ୍ଡୋରେ ପତଞ୍ଜଳି ଷ୍ଟୋରରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ଲୁଟିନେଲେ 50,000ରୁ ଅଧିକ ଟଙ୍କା। ପୋଲିସର ତଦନ୍ତ ଜାରି, ଆସିପାରେ ସାଇଣ୍ଟିଫିକ୍ ଟିମ୍। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ୍ ଫୁଟେଜ୍।